Good morning, good morning Mumbai. କିଛି ମାନେ ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ମାନେ ମୁମ୍ବାଇ ଟୁର୍ର ଷ୍ଟାର୍ଟିଂ ଭିଡ଼ିଓ ସୁଟ୍ କରିପାରିନଥିଲି। ତ ଆଜି ହେଉଛି ମୁମ୍ବାଇରେ ତୃତୀୟ ଦିନ, ଥାର୍ଡ଼ ଡେ ପାଇଁ ମୋ ମୁମ୍ବାଇ ଭିଜିଟ୍। ତେଣୁ ଆଜି ଭାବିଲି ଆପଣମାନଙ୍କୁ କିଛି ମାନେ ଆପଣମାନେ ତ ଜାଣିଥିବେ, ତଥାପି ବି ଚାଲନ୍ତୁ ବୁଲିଯିବା। ମୋ ସହ ବୁଲିଯିବେ ତାଜ ହୋଟେଲ ଏବଂ ଗେଟୱେ ଅଫ୍ ଇଣ୍ଡିଆ। ମାନେ ପ୍ଲାନ୍ କରିଛି ଯିବା ପାଇଁ, ବଟ୍ ମାନେ ଦେଖାଯାଉ। ଏଇଟା ମାନେ ଆକ୍ଚୁଆଲି ମୋ ହୋଟେଲ ରୁମ୍, ଯାହାର ନାମ ରହିଛି ହୋଟେଲ ଆସ୍ଫ୍ରା ଏବଂ ଏଇଠି ରହିଛି ଆମର ଛତ୍ରପତି ଶିବାଜୀ ଟର୍ମିନାଲ ଠାରୁ ମାତ୍ର 3 କିଲୋମିଟର ଦୂରରେ। It's very close from Wankhede Stadium, Mumbai. ଆପଣମାନେ DS ବ୍ଲଗ୍ରେ ଦେଖିବା ପାଇଁ ପାଇବେ ମୁମ୍ବାଇ ମରିନ୍ ଡ୍ରାଇଭ୍ର ଚିତ୍ର। ବହୁତ ଗରମ, ମାନେ କହି ବି ପାରିବିନି ଆପଣମାନଙ୍କୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା। ଫାର୍ଷ୍ଟ ଭୋକ କଲାଣି, ବ୍ରେକଫାଷ୍ଟ କରିବା ପାଇଁ ପଡ଼ିବ। ତାପରେ ବ୍ରେକଫାଷ୍ଟ ଆଫ୍ଟର ମାନେ ବ୍ରେକଫାଷ୍ଟ କଲା ପରେ ହିଁ ଡିସାଇଡ଼୍ କରିବା କ'ଣ ମାନେ ଆଗକୁ କୁଆଡ଼େ ଯିବା ନ ଯିବା। ଆପଣମାନଙ୍କୁ କହିଦେବାକୁ ଚାହେଁ, ଆକ୍ଚୁଆଲି ମୁଁ ପିଓର ଭେଜିଟେରିଆନ୍। ତ ଏ ଏରିଆରେ ଭେଜ୍ ରେଷ୍ଟୁରାଣ୍ଟ ବହୁତ କମ୍। ସର୍ଚ୍ଚ କରି ମାନେ ଗୋଟେ ରେଷ୍ଟୁରାଣ୍ଟ ସିଲେକ୍ଟ କରିଛି। ଚାଲନ୍ତୁ ଫାର୍ଷ୍ଟ ମାନେ ତାର ସେ କ'ଣ ସେଟା କ'ଣ ଭିଉଅର୍ସ ମାନଙ୍କର ଭଲ ରେସ୍ପନ୍ସ ରହିଛି ସେ ରେଷ୍ଟୁରାଣ୍ଟକୁ ନେଇକି। ତ ଚାଲନ୍ତୁ ଫାର୍ଷ୍ଟ ରେଷ୍ଟୁରାଣ୍ଟ ପାଖକୁ ଯିବା ଏବଂ ଦେଖିବା, ମାନେ ଟେଷ୍ଟ କରିବା କିଭଳି ରହିଛି ତାର ମାନେ ଖାଦ୍ୟର ଟେଷ୍ଟ। ଆଇଡ଼ିଆ ତ ନାହିଁ, ତଥାପି ଭଲ ହେଇଥିବ ବୋଲି ଆଶା। ଭୋକ ବହୁତ ଜୋର କଲାଣି କିନ୍ତୁ। ଦେଖା ହେବା ରେଷ୍ଟୁରାଣ୍ଟରେ। ସରି ଫ୍ରେଣ୍ଡସ୍, ଏତେ ଜୋର ଭୋକ ଲାଗିଲା ଯେ ଆଉ କଣ୍ଟ୍ରୋଲ କରିହେଲାନି। ସେଥିପାଇଁ ଆପଣମାନଙ୍କୁ ରେଷ୍ଟୁରାଣ୍ଟର ଭିଡ଼ିଓ ମାନେ ଦେଖେଇ ପାରିନି, ମାନେ ସୁଟ୍ ତ କରିପାରିନି, ଦେଖେଇବି କ'ଣ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୁମ୍ବାଇର ଷ୍ଟ୍ରିଟ୍। ମାନେ ପାଦରେ ଚାଲି ଚାଲି ଯାଉଛି ବସ୍ ଷ୍ଟପ୍। ଶନିଶ୍ଚରାୟ ନମଃ। ଶନିଶ୍ଚରଙ୍କ ମନ୍ଦିର। ମନ୍ଦିର ମାନେ ଆକ୍ଚୁଆଲି ରାଇଟ୍ ସାଇଡ଼୍ରେ ଗଲାବେଳେ ପଡ଼ିଲା। ଏଇଟା ମାନେ ଜାଣି ବି ପାରୁନି ଏଇଟା ମନ୍ଦିରଟେ, ବଟ୍ ମେନସନ୍ ହେଇଛି ତ ସେଥିପାଇଁ ଶନିଶ୍ଚର ମନ୍ଦିର। ଏଇ ବସ୍ ଷ୍ଟପ୍ରୁ ମାନେ ଏଇ ଜାଗାରୁ ମୁଁ ଯେଉଁଠି ବର୍ତ୍ତମାନ ଅଛି, ଏଠୁ ଇଣ୍ଡିଆ ଗେଟୱେ ଅଫ୍ ଇଣ୍ଡିଆ ପାଇଁ ଆମକୁ ବସ୍ ଏଇଠୁ ମିଳିବ। ଏଇ ଜାଗାରୁ ଦୂରତା ପାଖାପାଖି ଗେଟୱେ ଅଫ୍ ଇଣ୍ଡିଆର 5 ପଏଣ୍ଟ ସମଥିଙ୍ଗ କେତେ କିଲୋମିଟର, 5.3 କିଲୋମିଟର ସମଥିଙ୍ଗ। 5 ଟଙ୍କା ଟିକେଟ୍ ମାନେ ବସ୍ରେ। ଯଦି ଆପଣ ଓଲା କି ଉବେର ବୁକ୍ କରିକି ଯିବେ, ତାହେଲେ ମ୍ୟାକ୍ସିମମ୍ ଆପଣଙ୍କୁ 150 ଟଙ୍କା ଭିତରେ ପଡ଼ିବ ବୋଧେ, 150 ପ୍ଲସ୍ ଆସିପାରେ। ଦେଖିପାରୁଥିବେ, ଏଇଟା ମାନେ ବମ୍ବେ ଲୋକାଲ୍ ବସ୍ର, ସରି, ସିଟି ବସ୍ର ଏଇଟା ହେଉଛି ଟିକେଟ୍, 5 ଟଙ୍କା ଟୋଟାଲ୍। ଏବେ ଆସି ପହଞ୍ଚି ଯାଇଛି ଗେଟୱେ ଅଫ୍ ଇଣ୍ଡିଆ ପାଖରେ। ଏଇଟା ହେଉଛି ମାନେ ଗେଟୱେ ଅଫ୍ ଇଣ୍ଡିଆକୁ ଯିବା ପାଇଁ ଏଣ୍ଟ୍ରି ପଏଣ୍ଟ। ଏଇଠାରୁ ଯିବା ଗେଟୱେ ଅଫ୍ ଇଣ୍ଡିଆ। ତେବେ ଆସନ୍ତୁ ଗେଟୱେ ଅଫ୍ ଇଣ୍ଡିଆ ବୁଲିବାକୁ, ମାନେ ବୁଲିଯିବା। ଟାଇମ୍ ପାଖାପାଖି 11:30, 11:35 ହେଇଛି। ଦେଖିପାରୁଥିବେ, ବହୁତ ଭିଡ଼ ରହିଛି। ଏ ଦେଖନ୍ତୁ, ଏ ହେଉଛି ତାଜ ହୋଟେଲ, ମୁମ୍ବାଇର ତାଜ ହୋଟେଲ, ଯେଉଁଠି 9/11 ଆଟାକ୍ ହୋଇଥିଲା ଆତଙ୍କବାଦୀଙ୍କ ଦ୍ୱାରା, ସନ୍ତ୍ରାସବାଦୀଙ୍କ ଦ୍ୱାରା ଏବଂ କସାବ ଏଇ ହୋଟେଲରୁ ଧରା ପଡ଼ିଥିଲା, ଆପଣମାନେ ଶୁଣିଥିବେ। ବହୁତ ବଢ଼ିଆ ଭ୍ୟୁ ରହିଛି ଏରିଆର। ଜଣା ନାହିଁ କାହିଁ କେତେ ଦୂରରୁ ଲୋକମାନ ମାନେ ଇଏ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ ପ୍ରତିବର୍ଷ। ପ୍ରତିବର୍ଷ କ'ଣ, ଡେଲି ତ ମାନେ ଡେଲି ଭିଡ଼। ଗହଳିରୁ ଆପଣମାନେ ଅନୁମାନ କରିପାରୁଥିବେ। ୱାଓ, ବହୁତ ବଢ଼ିଆ, ମାନେ ଚମତ୍କାର ଦୃଶ୍ୟ। ଲୋକଙ୍କ ଗହଳି ଭିତରେ ଗେଟୱେ ଅଫ୍ ଇଣ୍ଡିଆ ଅଲଗା ପ୍ରକାର ଦେଖାଯାଉଛି।
ତେବେ ଚାଲନ୍ତୁ ଗେଟ୍ we of India ପାଖକୁ ଯିବା, ଆହୁରି କ୍ଲୋଜ୍ ଯିବା, ଦେଖିବା ଗେଟ୍ we of ଇଣ୍ଡିଆର ମାନେ କାରୁକାର୍ଯ୍ୟ କିଭଳି, ଦୂରରୁ ଯେମିତି ଦେଖାଯାଉଛି ଏକ୍ଜାକ୍ଟଲି ମାନେ ପାଖାପାଖି ପାଖରୁ କେମିତି। ତା ସହିତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥାନ୍ତେ, ତ ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍ ଏଇଭଳି ଭିଡ଼ିଓ ଦେଖିବା ପାଇଁ।
ଫାଇନାଲି ଆସି ପହଞ୍ଚି ଯାଇଛି ଗେଟ୍ we of India, Mumbai, Arabic C ପାଖରେ। ଏହା ଦେଖିପାରୁଥିବେ, ଏହା ହେଉଛି ସବୁ ମାନେ ଗେଟ୍ we of India ଚାରିପାର୍ଶ୍ୱର ଦୃଶ୍ୟ। ମୁଁ ବର୍ତ୍ତମାନ ଯାଉଛି ମାନେ ଗେଟ୍ we India ପାଖକୁ। କେତେ ମାନେ ଖୁସି ଅଛି, ମୁଁ ନିଜେ ହିଁ ଜାଣିନି ଆପଣମାନଙ୍କୁ କ'ଣ କହିବି। ଏ ଦେଖିପାରୁଥିବେ, ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତିଟିଏ ରହିଛି ଗେଟ୍ we of India ପାଖରେ। ହଁ, ଚାରିପଟେ ମାନେ ଗଛ ଏମିତି ରହିବ, ତାଙ୍କୁ ଛତା ଭଳି ମାନେ ଘୋଡ଼େଇ ରଖିଛି। ସ୍ୱାମୀ ବିବେକାନନ୍ଦ ଜନ୍ମ 12 ଜାନୁଆରୀ 1836, ସରି, 1863, ଡେଥ୍ ହେଉଛି 4 ଜୁଲାଇ 1902। ବହୁତ ଜଲ୍ଦି ମାନେ ଡେଥ୍ ହେଇଥିଲା ସ୍ୱାମୀ ବିବେକାନନ୍ଦଙ୍କର।
ଆରବ ସାଗର ମାନେ ଏଠି ଜାଲ ବାନ୍ଧି ଦିଆଯାଇଛି, ମେ ବି ସେଫ୍ଟି ପାଇଁ, ଲୋକମାନଙ୍କ ମାନେ ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜାଲ ବାଡ଼ କରି ଦିଆଯାଇଛି। ଦେଖିପାରୁଥିବେ ଆରବ ସାଗରର ଦୃଶ୍ୟ। ଆରବ ସାଗର ବୋଟ୍ ମାନେ ରଖାଯାଇଛି। ଆପଣ ବୋଟିଂ କରିବା ପାଇଁ ଚାହିଁଲେ ବୋଟିଂ କରିପାରିବେ। ପର୍ ପର୍ସନ୍ 100 ରୁପିଜ୍ ରହିଛି ଏଠାରେ। 100 ଟଙ୍କା ଦିଅନ୍ତୁ ଏବଂ ମନ ଭରି ବୁଲନ୍ତୁ, ମସ୍ତି କରନ୍ତୁ। ଏ ଦୂରରୁ ଦୃଶ୍ୟମାନ ହେଉଛି ବମ୍ବେର ପୋର୍ଟ, ପୁରା ଲାଷ୍ଟରେ ଦେଖାଯାଉଛି। ମେ ବି ଆପଣମାନଙ୍କୁ ଦେଖାଯାଉ ଯାଇନଥାଇପାରେ, କାରଣ କ୍ୟାମେରାରୁ ଏତେ ଦୂରରୁ ଭିଡ଼ିବା ମାନେ ଜୁମ୍ କରିବା ବହୁତ ଡିଫିକଲ୍ଟ। ବହୁତ ସାରା ଭିଡ଼। ମୁଁ ଟ୍ରାଏ ମାନେ ଇଚ୍ଛା ଥିଲା, ଇଚ୍ଛା ଅଛି, ବଟ୍ ମାନେ ସରି ଟୁ ସେ, ମୁଁ ଯାଇପାରିବିନି। ଆମେ ଗେଟ୍ we of India ହିଁ ବୁଲି ଯିବାର ଅଛି, କାରଣ କାମ ଅଛି ବହୁତ ସାରା। ବାସ୍, ଆପଣମାନଙ୍କ ପାଇଁ ଏବଂ ମୋ ପର୍ସନାଲି ଆସିବା ପାଇଁ ଚାହୁଁଥିଲି, ଆସିଗଲି। ଭିଡ଼ିଓ ଦେଖନ୍ତୁ ଆପଣ।
ମାନେ ଗେଟ୍ we of India ମାନେ ଇଣ୍ଡିଆକୁ ଆସିବାର ରାସ୍ତା ବୋଧହୁଏ ଏଇପଟେ।
ପୁରା ସମ୍ପୂର୍ଣ୍ଣ ଭାବେ ଭିନ୍ନ ଦୃଶ୍ୟ। ମାନେ ବଙ୍ଗୋପସାଗର ଆଉ ଆରବ ସାଗର ଭିତରେ ଗୋଟେ ମାତ୍ର ପାର୍ଥକ୍ୟ, ମାନେ ଆରବ ସାଗର ସମ୍ପୂର୍ଣ୍ଣ ଭାବେ ଗୋଳିଆ। ଦେଖିପାରୁଥିବେ, ପୁରା ମାଟି କଲର୍ ଜଣାପଡ଼ୁଛି, ମାନେ ସମୁଦ୍ରର ପାଣି ଏକଦମ। ଛତ୍ରପତି ଶିବାଜୀ ଟର୍ମିନାଲ ଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ମାନେ ଗେଟୱେ ଅଫ୍ ଇଣ୍ଡିଆ, ଯାହାକି ରହିଛି ଆରବ ସାଗର ବିଲକୁଲ ସାଇଡ଼୍ରେ ଏବଂ ତା ସାଇଡ଼୍ରେ ଲାଗି ରହିଛି ତାଜ ହୋଟେଲ। ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ। ତ ଗେଟୱେ ଅଫ୍ ଇଣ୍ଡିଆ ବିଷୟରେ ଆସନ୍ତୁ ମାନେ ପଢ଼ିବା କ'ଣ ଲେଖା ହେଇଛି ଏଠି।
ଏଇ ଦେଖନ୍ତୁ, ମେନସନ୍ କରାଯାଇଛି ଗେଟୱେ ଅଫ୍ ଇଣ୍ଡିଆକୁ ନେଇ। ଏଇଟା କ'ଣ ମରାଠୀରେ ଲେଖା ହେଇଛି ବୋଧେ, ଗେଟୱେ ଅଫ୍ ଇଣ୍ଡିଆ। ମାନେ ମୋର ତ ଏଥିରୁ କିଛି ମାନେ ଆଇଡ଼ିଆ ନାହିଁ ମରାଠୀରେ କ'ଣ ଲେଖା ହେଇଛି। ଯଦି ଆପଣମାନେ ପଢ଼ିପାରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ଲେଖା ଅଛି। ଚାଲନ୍ତୁ, ଇଂଲିଶରେ କ'ଣ ଲେଖା ଅଛି ପଢ଼ିବା। 1924ରେ ଜର୍ଜ ୱିଟକର ଦ୍ୱାରା ଏକ ଡ୍ରଇଂ ପ୍ରିପେୟାର କରି ରେଡ଼ି ମାନେ ତିଆରି କରାଯାଇଥିଲା। ସେଇ ଡ୍ରଇଂ ଅନୁସାରେ ଏଇଟା କେବେ ନିର୍ମାଣ ହେଇଛି? 1924, ସେଇ 1924 ମସିହାରେ ହିଁ ନିର୍ମାଣ କରାଯାଇଛି ଏଇଠି, ଯାହାକୁ ସେଇ ଟାଇମ୍ର ବମ୍ବେର ଗଭର୍ଣ୍ଣର ଜର୍ଜ ଥାମଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା।
ସମୟ ପାଖାପାଖି ସକାଳ 11ଟା, 11:30 ଟାଇମ୍। ଦେଖିପାରୁଥିବେ କିଭଳି ଭାବେ ଭିଡ଼ ରହିଛି ଏଠାରେ। ଗେଟୱେ ଅଫ୍ ଇଣ୍ଡିଆ ସବୁବେଳେ ବିଜି, ମାନେ ସବୁବେଳେ ଏନି ଟାଇମ୍। ଆପଣ ଯେକୌଣସି ଟାଇମ୍ରେ ମଧ୍ୟ ଏ ଜାଗାକୁ ଆସନ୍ତୁ, ସବୁବେଳେ ବ୍ୟସ୍ତ। ଫଟୋଗ୍ରାଫି କରିବା ପାଇଁ ତ ମାନେ ଏଠି ବହୁତ ସାରା ଫଟୋଗ୍ରାଫର ଆପଣମାନଙ୍କୁ ମିଳିଯିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ମୁମ୍ବାଇ ପୋଲିସ ଦ୍ୱାରା ପ୍ରତି ଏରିଆରେ ହୋର୍ଡ଼ିଂ ଲଗାଇ ଦିଆଯାଇଛି, ଯେମିତି କୌଣସି ପ୍ରୋବ୍ଲେମ୍ ନ ହୁଏ ପର୍ଯ୍ୟଟକମାନଙ୍କ ପାଇଁ। ଇନଷ୍ଟାଗ୍ରାମ ବି। ନୋ ଆଇଡ଼ିଆ ବୋଧେ ଛତ୍ରପତି ଶିବାଜୀଙ୍କର ଏଇ ସୁନ୍ଦର ଜବରଦସ୍ତ ପ୍ରତିମୂର୍ତ୍ତିଟି ମାନେ ଇଚ୍ଛା ହିଁ ହେଉନି ଏ ଜାଗାରେ ଯିବା ପାଇଁ। କ'ଣ ମାନେ କେବଳ ଆପଣଙ୍କୁ ଭ୍ୟୁ ଦେଖେଇବି, ନିଜେ ତ ମାନେ ଦେଖୁଛି, ଆପଣମାନଙ୍କୁ କ'ଣ ଦେଖେଇବି। ନିଶ୍ଚୟ ଆଚା ମହାମେରୁ ବହୁତ ଜନ୍ମ ଶିବ ଚାରୁ ଅଖଣ୍ଡ ସିଦ୍ଧତା ସାରୁ। ମାନେ ବୁଲାବୁଲି, ମାନେ ଗେଟୱେ ଅଫ୍ ଇଣ୍ଡିଆ ବୁଲା ହେଇଗଲା। ବୁଲି ସାରି ଫେରି ମାନେ ଫେରି ଯାଉଛି ପୁଣି ଥରେ ରୁମ୍କୁ। ତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ବାସ୍ ବିଦାୟ ଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଦିଅନ୍ତୁ, କାରଣ ଆମର ଆପଣଙ୍କ କମେଣ୍ଟ ଏବଂ ଗୋଟିଏ ଗୋଟିଏ ଲାଇକ୍ ଆମକୁ ଆହୁରି ଆଗକୁ ନେବାରେ ସାହାଯ୍ୟ କରିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍। ବହୁତ ଜୋର ଶୋଷ ହେଲାଣି, ମାନେ ବୁଲି ବୁଲି। ଆସନ୍ତୁ ଟିକେ ଲେମ୍ବୁ ପାଣି ପିଇବା। ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆ ପାଖରେ ଭାଇ ଆମର ପ୍ରସ୍ତୁତ କରୁଛନ୍ତି ଲେମ୍ବୁ ପାଣି। Thank you. ଚାଲନ୍ତୁ ତାଜ ହୋଟେଲ ସମୁଦ୍ର ଦେଖିବା। ସେଟା ତ ଥିଲା ଗେଟୱେ ଅଫ୍ ଇଣ୍ଡିଆର ସାମ୍ନାରୁ ତାଜ ହୋଟେଲ ଆପଣମାନେ ଝଲକ ଦେଖିପାରିଥିବେ। ଏବେ ତାଜ ହୋଟେଲର ସାମ୍ନାକୁ ଯାଉଛି। ମୁମ୍ବାଇର ଷ୍ଟ୍ରିଟ୍ ଫୁଡ଼୍ ବହୁତ ଫେମସ୍। ମାନେ ଓଡ଼ିଶା ଭଳି ମାନେ ମୁମ୍ବାଇରେ ମଧ୍ୟ ଷ୍ଟ୍ରିଟ୍ ଫୁଡ଼୍ ବହୁତ ଫେମସ୍। ଫାଇନାଲି ଆସି ତାଜ ହୋଟେଲ ସାମ୍ନାରେ ବର୍ତ୍ତମାନ। ଦେଖ, 1, 2, 3, 4, 5, 9, 10, 11, 12। ମିନିମମ୍ 27, 28 ବିଲ୍ଡିଂ। ତ ତାଜ।
ପ୍ରତିଟି ଗଳି କନ୍ଦି, ମାନେ ଏମିତି କୌଣସି ଜାଗା ନାହିଁ ଯେଉଁଠି ବ୍ଲଗ୍ ବନେଇବା ପାଇଁ ଇଚ୍ଛା ଥିବ। ସବୁ ଜାଗାରେ ଆପଣ କ'ଣ କ'ଣ ଦେଖିବେ। ପୂଜା ପ୍ୟାଲେସ୍।